ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ଆଜିର ଭିଡ଼ିଓରେ ମୁଁ ପନିର ଆଉ ଫୁଲକୋବିକୁ ନେଇକି ଗୋଟେ ଆଇଟମ୍ ବନାଉଛି, ଯାହାର ନାଁ ହେଉଛି ପନିର୍ ଫୁଲକୋବି ରସା। ତ ଚାଲନ୍ତୁ ଦେଖିବା। ମୁଁ ଏଠି ପନିର, ଫୁଲକୋବି ଆଉ ଆଳୁକୁ ଟିକେ ଫ୍ରାଏ କରିନେଇଛି। ପୁରା ଫ୍ରାଏ କରିନି, ଜଷ୍ଟ ହାଲକା ଟିକେ ଫ୍ରାଏ କରିନେଇଛି। ତେବେ ଚାଲନ୍ତୁ ମସଲା ବନେଇବା। ମୁଁ ସୋରିଷ ତେଲରେ ତେଜପତ୍ର ଆଉ ଗୋଟା ଗରମ ମସଲାରେ ଡାଲଚିନି, ଅନାସୀ ଫୁଲ, ଗୁଜୁରାତି ଆଉ ଅଳେଇଚ ପକାଇଛି। ପିଆଜକୁ ବହୁତ ପତଲା କରିକି କାଟିଛି। ଏବେ କଟା ପିଆଜକୁ ମୁଁ ପକାଇ ନେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ସବୁବେଳେ ପିଆଜ ଫ୍ରାଏ କଲାବେଳେ ଲୁଣଟା ପକାଇ ନିଅନ୍ତୁ, କାହିଁକିନା ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ବହୁତ ଜଲ୍ଦି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ କିଛି ହଳଦୀ ନେଇଗଲି ଆଉ କିଛି କାଶ୍ମୀର ଲାଲ ମିର୍ଚ ପକାଇ ନେଉଛି। ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜି ନେଉଛି। ଏବେ ମୁଁ ଏଠି ଗୋଟେ ପେଷ୍ଟ ବନେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରାର, ତାକୁ ମୁଁ ଏବେ ପକାଇ ନେଉଛି। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି ନେବି। ଟିକେ ପାଣି ଆଡ଼୍ କରିଦେଉଥିବେ ଯଦି ଆପଣଙ୍କ ମସଲା କଡ଼େଇରେ ଲାଗିଯାଉଛି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ବି ପକାଇ ନେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ମୁଁ କଷି ନେବି। ଯେଉଁ ଫୁଲକୋବି ଆଉ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଏବେ ପକାଇ ନେଉଛି। ଆମର ଫୁଲକୋବି ଆଉ ଆଳୁ ପୁରା ଫ୍ରାଏ ହେଇନି, ମାନେ ଆମେ ହାଲକା ଫ୍ରାଏ କରିଥିଲେ ତ ଅଧା ସିଝିଛି, ବାକି ଅଧା ଆମେ ମସଲାରେ କଷି କଷିକା ତାକୁ ସିଝେଇବା। ତାକୁ ମଝିରେ ମଝିରେ କଭର୍ କରିଦେଉଥିବେ ଆଉ ମଝିରେ ମଝିରେ ଏମିତି ଖୋଲିକି କଷି ନେଉଥିବେ। ଏବେ ମୁଁ 7-8ଟା କାଜୁ ଆଉ 2-3 ଚାମଚ ଦହି ନେଇକି ତାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ କରିନେଇଛି। ଫାର୍ଷ୍ଟ ଆପଣ କାଜୁକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଦହି ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ମିକ୍ସ କରିନେବା ତାକୁ। ଆମେ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲେ, ତାକୁ ଏବେ ପକାଇ ନେଉଛି। ବହୁତ ବଢ଼ିଆ ସେ ମସଲା ସାଙ୍ଗରେ ଦେଖନ୍ତୁ ମିକ୍ସ ହେଇଗଲା। ଏବେ ଟିକେ ଜଷ୍ଟ ପାଣି ଆଡ଼୍ କରିଦେଉଛି। ତ ଯେହେତୁ ଆମେ ଏଇଟା ରସା ବନାଉଛେ, ତ ଏଥିରେ ବେଶୀ ଗ୍ରେଭି ଦରକାର ନାହିଁ। ଜଷ୍ଟ ହାଲକା ରସିଲା ରସିଲା ଟାଇପ୍ର ଯେମିତି ଗ୍ରେଭି ଆମର ରହିବ। ତାକୁ ଏବେ ଘୋଡ଼େଇ ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ, ପୁରା 7-8 ମିନିଟ୍ ଆମେ ଛାଡ଼ିଦେବା। ବଢ଼ିଆ ସେ ଦେଖନ୍ତୁ ଫୁଟିଗଲାଣି। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ନେଉଛି, ଟିକେ ଗରମ ମସଲା ପକାଇ ନେବା, ଟିକେ ସୁନ୍ଦର ଦେଖାଯିବ ବୋଲି ଟମାଟୋ ପିସେସ୍ ଏଠି ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ପନିର୍ ଫୁଲକୋବି ରସା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଜୁସି ଜୁସି ଟାଇପ୍ର ହେଇଛି, ବହୁତ ଆଟ୍ରାକ୍ଟିଭ୍ ଆଣ୍ଡ କଲରଫୁଲ୍ ଦେଖାଯାଉଛି। ଟେଷ୍ଟ ବି ନିହାତି ବଢ଼ିଆ ରହିବ। ଆପଣମାନେ ଘରେ ୟାକୁ ଟ୍ରାଏ କରନ୍ତୁ। ରୁଟି, ପରଟା କିମ୍ବା ଭାତ ସହିତ ୟାକୁ ଗରମ ଗରମ ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।